ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ତେଜସ୍ ମାର୍କ 1 ଏର ପ୍ରଥମ ଉଡ଼ାଣ ସଫଳ। ବେଙ୍ଗାଲୁରୁ ଆକାଶରେ 18 ମିନିଟ୍ ଧରି କମାଲ ଦେଖାଇଲା ହାଲ ନିର୍ମିତ ସ୍ୱଦେଶୀ ଫାଇଟର ଜେଟ୍। ରହିଛି ଅତ୍ୟାଧୁନିକ ରାଡାର, ଜାମର ଏବଂ ମିସାଇଲ। ଖୁବ୍ ଶୀଘ୍ର ବାୟୁସେନାକୁ ହୋଇପାରେ ଫାଷ୍ଟ ବ୍ୟାଚ୍ ଡେଲିଭରି। କେଜରିୱାଲକୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା ଇଡି। ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ। ତେଣେ ଦିଲ୍ଲୀ ମଦନୀତି ଘୋଟାଲାରେ କେଜରିୱାଲକୁ କିଙ୍ଗପିନ୍ ଦର୍ଶାଇ 7 ଦିନ ହେଲା ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପଦ୍ମ ଧରିଲେ ଭର୍ତ୍ତୃହରି ସିଦ୍ଧାନ୍ତ ଦମୟନ୍ତୀ। ଭର୍ତ୍ତୃହରି କହିଲେ, ଏକ ପାପ ଶକ୍ତି ବିରୋଧରେ ଲଢ଼ିବାକୁ ଯାଉଛି। ବିଜେଡିରେ ଚାଲିଛି ଜଣତନ୍ତ୍ର। ସିଦ୍ଧାନ୍ତଙ୍କ ଦମ୍ଭୋକ୍ତି, ଏଥର ଡବଲ ଇଞ୍ଜିନ୍ ସରକାର। ବିଜେଡିର ଆକ୍ଷେପ, ଦୁହେଁ ବିଗ୍ ଜିରୋ। ବିଜେଡିରୁ ଇସ୍ତଫା ଦେଲେ ଚିତ୍ରକୋଣ୍ଡାର ପୂର୍ବତନ ଏମ୍ଏଲ୍ଏ ଡମ୍ବରୁ ସିସା। 2014ରୁ 2019 ଯାଏଁ ବିଧାୟକ ଥିଲେ ଡମ୍ବରୁ। ସେପଟେ କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ, ବଲାଙ୍ଗୀର ଜିଲ୍ଲା କଂଗ୍ରେସର ସଭାପତି। ଆସନ୍ତାକାଲି ବିଜେଡିରେ ମିଶିବାର ସମ୍ଭାବନା। ବିଜେଡିର ପ୍ରାର୍ଥୀ ଘୋଷଣା ହେଉ ହେଉ ବିରୋଧ, କେଉଁଠି ପ୍ରତିବାଦ ତ କେଉଁଠି ଟିକେଟ୍ ପ୍ରତ୍ୟାହାର ଦାବିରେ ଦଳରୁ ସାମୂହିକ ଇସ୍ତଫା। ଧର୍ମଶାଳା, ଚୌଦ୍ୱାର ଏବଂ ରାୟଗଡ଼ାରୁ ଆସିଛି ଚିତ୍ର। କେନ୍ଦ୍ରାପଡ଼ାରେ ଅଂଶୁମାନଙ୍କ ସାଂସଦ ଟିକଟକୁ ନେଇ ନାଖୁସ ସମର୍ଥକ। ବିଗିଡ଼ିବ କି ବିଜେଡିର ମିଶନ ଶକ୍ତି ଭୋଟ ବଳ? ଆସ୍କାରେ ପ୍ରମିଳା ବିଷୋୟୀଙ୍କ ଟିକେଟ୍ କାଟ। ସ୍ୱୟଂ ସହାୟିକାଙ୍କୁ କାମରେ ଲଗାଇ ଶେଷ ମୁହୂର୍ତ୍ତରେ ସୁଯୋଗ ନ ଦେବାରୁ ପ୍ରଶ୍ନ। ଏଣେ ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ବୁଲା ଘଟଣାରେ ସିଇଓଙ୍କୁ ଫେରାଦ ବିଜେପି। ଏବଂ ଚୈତ୍ର ଆରମ୍ଭରୁ 40 ଡିଗ୍ରୀ ମୁହାଁ ପାରଦ। ଅସମ୍ଭାଳ ତାତିରେ ସିଝିଲା ସାରା ଓଡ଼ିଶା। 39 ଡିଗ୍ରୀ ଉପରେ 5 ସହର। 37 ଡିଗ୍ରୀ ସହିତ ଡହଡହ ଖରାରେ ଭାଜି ହେଲେ ରାଜଧାନୀବାସୀ। ପାଣିପାଗ ବିଭାଗର ଅନୁମାନ, ଆହୁରି ଜାଳିବ ଆଗାମୀ 3 ଦିନ। ହାଲୁକା ଲଢୁଆ ବିମାନ ତେଜସ୍ ମାର୍କ 1 ଏର ପ୍ରଥମ ଉଡ଼ାଣ ସଫଳ ହୋଇଛି। ବେଙ୍ଗାଲୁରୁ ଆକାଶରେ 18 ମିନିଟ୍ ଧରି କମାଲ ଦେଖାଇଲା ହାଲ ନିର୍ମିତ ଏହି ଅତ୍ୟାଧୁନିକ ସ୍ୱଦେଶୀ ଫାଇଟର ଜେଟ୍। ବେଙ୍ଗାଲୁରୁ ଏୟାରବେସ୍ରୁ ଏହା ପ୍ରଥମ ଉଡ଼ାଣ ଭରିଥିବା ବେଳେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତର ଦମ୍ଭ ଆହୁରି ବଢ଼ିଛି। ଏହାକୁ ହାଲର chief test pilot group captain K K Venugopal ଉଡ଼ାଇଥିଲେ। ଏହି LCA fighter jet Tejas Mark 1 ଏୟାରକ୍ରାଫ୍ଟର ଅତ୍ୟାଧୁନିକ ଭର୍ସନ। ଏଥିରେ ଡିଜିଟାଲ ରାଡାର ୱାର୍ଣ୍ଣିଂ ରିସିଭର, ଉଚ୍ଚ କ୍ଷମତା ବିଶିଷ୍ଟ ଆଇସା ରାଡାର, ଆଧୁନିକ beyond visual range air to air missile ଏବଂ external self protection jammer pod ଆଦି ରହିଛି। ଆସନ୍ତା 31 ତାରିଖ ଭିତରେ ଭାରତୀୟ ବାୟୁସେନାକୁ ଏହି ଫାଇଟର ଜେଟ୍ ହସ୍ତାନ୍ତର କରିବା ଲାଗି ହାଲ ଲକ୍ଷ୍ୟ ରଖିଛି। LCA Mark 1A fighter jet ମିଳିଲେ ବାୟୁସେନାର ଶକ୍ତି ଆହୁରି ବୃଦ୍ଧି ପାଇବ ବୋଲି କୁହାଯାଉଛି। 83ଟି ଏଲ୍ସିଏ ନେବା ଲାଗି ବାୟୁସେନା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ ସହିତ 48,000 କୋଟି ଟଙ୍କାର ଚୁକ୍ତି କରିଛି। ପୁଣି କେଜରିୱାଲଙ୍କୁ ବଡ଼ ଝଟକା ଲାଗିଛି। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଏପ୍ରିଲ 1 ତାରିଖ ଯାଏଁ ବଢ଼ିଛି କେଜରିୱାଲଙ୍କ ରିମାଣ୍ଡର ଅବଧି। ଆଉ 4 ଦିନ ରିମାଣ୍ଡରେ ନେବାକୁ ଇଡିକୁ ଅନୁମତି ଦେଇଛନ୍ତି କୋର୍ଟ। ଫଳରେ ଏପ୍ରିଲ 1 ତାରିଖ ଯାଏଁ ଇଡି ରିମାଣ୍ଡରେ ରହିବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଉ 7 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି। ତେବେ କୋର୍ଟ ମାତ୍ର 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ କେଜରିୱାଲଙ୍କୁ 6 ଦିନିଆ ରିମାଣ୍ଡରେ ନେଇ ଦୁର୍ନୀତି ସମ୍ପର୍କରେ ଖୋଲତାଡ଼ ଚଳାଇଥିଲା। ପ୍ରଥମ ପର୍ଯ୍ୟାୟରେ ରିମାଣ୍ଡର ଆଜି ଶେଷ ଦିନ ଥିବାବେଳେ କେଜରିୱାଲଙ୍କୁ ଦିଲ୍ଲୀର ରୋଜ୍ ଆଭେନ୍ୟୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ କେଜରିୱାଲ କହିଛନ୍ତି, ମୋତେ ଷଡ଼ଯନ୍ତ୍ର କରି ଫସାଇ ଦିଆଯାଇଛି, ଜନତା ଏହାର ଉଚିତ ଜବାବ ଦେବେ। ଅନ୍ୟପଟେ କେଜରିୱାଲଙ୍କୁ ହାଇକୋର୍ଟରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେଜରିୱାଲଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ଲାଗି ହୋଇଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ମଦ ଦୁର୍ନୀତି ମାମଲାରେ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀ ପଦରୁ କେଜରିୱାଲ ଇସ୍ତଫା ଦେବା ଦାବିରେ ପୂର୍ବରୁ ବିଜେପି ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଥିଲା।
चलेगी।
ये पॉलिटिकल षड्यंत्र है, जनता इसका जवाब देगी।
से नहीं चलेगी।
ये पॉलिटिकल षड्यंत्र है, जनता इसका जवाब देगी।
ऐसा प्रोविजन हम बार बार कह रहे हैं, संविधान में कहीं नहीं है कि मुख्यमंत्री जेल से सरकार नहीं चला सकते। एक PIL Delhi high court में फाइल हुआ था, उसको डिसमिस करते हुए हाईकोर्ट ने भी कहा कि हम इसको रिव्यू नहीं कर सकते, ये एडमिनिस्ट्रेटिव मैटर है, हम इसमें टच नहीं करेंगे, तो वो PIL खारिज हो गई। तो इसी बात पे कि संविधान में या कानून में ऐसा कोई प्रोविजन नहीं है कि सीएम साहब को जेल में काम करने से, ऑफिस रन करने से रोका जाए।
इतनी लंबी चौड़ी ईडी की जितनी चार्जशीटें दाखिल हुई हैं, उनमें से केवल 4 जगह पे उनका नाम है और उसमें भी कोई सबूत नहीं है। और जिनके बयान के आधार पर गिरफ्तार किया गया, उनको रिहाई मिल गई, उनको बेल मिल गई। और जो पता चला है कि शरद रेड्डी बेल इसलिए मिल गई कि उन्होंने भारतीय जनता पार्टी को चंदे के रूप में रिश्वत दी।
सवाल तो यहाँ पे रिश्वतखोरी का है ना, पूरे शराब घोटाले का है, इलेक्टोरल बॉन्ड्स का नहीं है। इलेक्टोरल बॉन्ड्स तो खरीदे जाते हैं एक चेक देकर, बैंक के अंदर जाकर। ये तो छुप छुपाकर कैश के जरिए हवाला ऑपरेशंस के तहत ये तो पैसा दिया जाता है एक तरह से ब्लैक मनी के तौर पर, रिश्वतखोरी के तौर पर। जबकि जो सरकार है जिसका राजस्व यानी कि स्टेट रेवेन्यू जो दिल्ली लोगों को मिलना चाहिए था, जिसका फायदा उनको उसके हाथ तो कुछ भी नहीं आया।
ରାଜ୍ୟ ବିଜେପିର ବଢ଼ିଲା ଶକ୍ତି। ଦିଲ୍ଲୀ ପାର୍ଟି ମୁଖ୍ୟାଳୟରେ ପଦ୍ମ ଧରିଛନ୍ତି ବିଜେଡିର ଦୁଇ ବଡ଼ ଚେହେରା ଭର୍ତ୍ତୃହରି ମହତାବ ଏବଂ ଓଲିଉଡର ଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତା ସହିତ ସାନ୍ତାଳୀ ଭାଷାର ମା ଭାବରେ ପରିଚିତ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ମିଶିଛନ୍ତି। ପଦ୍ମ ଧରୁ ଧରୁ ନିଜ ପୁରୁଣା ଦଳ ଉପରେ ଶାଣିତ ଆକ୍ରମଣ କରି ଭର୍ତ୍ତୃହରି କହିଛନ୍ତି, ବିଜେଡିରେ ଗଣତନ୍ତ୍ର ନୁହେଁ ଜଣତନ୍ତ୍ର ଚାଲିଛି। ଏଠାରେ ପାପ ଶକ୍ତି ବିରୋଧରେ ଲଢ଼େଇ ହେବ। ତେଣେ ସିଦ୍ଧାନ୍ତଙ୍କ ଦମ୍ଭୋକ୍ତି, ଓଡ଼ିଶାରେ ମଧ୍ୟ ହେବ ଡବଲ ଇଞ୍ଜିନ୍ର ସରକାର।
ଦିଲ୍ଲୀ ବିଜେପି ଶିବିରରେ ବଡ଼ ମିଶ୍ରଣ, କଳ୍ପନା ଜଳ୍ପନାର ଅବସାନ, ସତ ହେଲା ଅନୁମାନ। ପଦ୍ମ ଧରିଲେ ଛଅ ଛଅ ଥରର କଟକ ସାଂସଦ ତଥା ବିଜେଡିର ଅନ୍ୟତମ ପ୍ରତିଷ୍ଠାତା ସଭ୍ୟ ଭର୍ତ୍ତୃହରି ମହତାବ। ଆଜି ଦିଲ୍ଲୀସ୍ଥିତ ପାର୍ଟି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇ ଭର୍ତ୍ତୃହରି ବିଜେଡିକୁ ମାରିଛନ୍ତି ବାଣ। କହିଛନ୍ତି, ବିଜେଡିରେ ଗଣତନ୍ତ୍ର ନୁହେଁ ଜଣତନ୍ତ୍ର ଚାଲିଛି। ଏଠି ପାପଶକ୍ତି ବିରୋଧରେ ଲଢ଼େଇ କରିବାର ଅଛି ଏବଂ ଓଡ଼ିଶାର ଅସ୍ମିତାକୁ ବଞ୍ଚାଇବାର ଅଛି। କେବଳ ବିଜେପି ହିଁ ଓଡ଼ିଶାରେ ପରିବର୍ତ୍ତନ ଆଣିପାରିବ ବୋଲି ଦୃଢ଼ତାର ସହ କହିଛନ୍ତି ଭର୍ତ୍ତୃହରି। ଗତ 22 ତାରିଖରେ ଭର୍ତ୍ତୃହରି ବିଜେଡିରୁ ଇସ୍ତଫା ଦେବା ସହ ସେ ଦଳ ଉପରେ ବର୍ଷିଥିଲେ।
ଗୋଟେ ବିରାଟ ଶକ୍ତି ବିରୁଦ୍ଧରେ, ବିଶେଷ କରି ମୁଁ କହିବି ପାପ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ଯାଉଛୁ। ଏବଂ ଏଠି ଏକମାତ୍ର ଆୟୁଧ ହେଉଛି ଧର୍ମ। ଲଙ୍କା ଜୟ କରିବାର ଅଛି, ମାତା ସୀତାଙ୍କୁ ଉଦ୍ଧାର କରିବାର ଅଛି। ସେ ମାତା ସୀତା ହେଉଛନ୍ତି ଓଡ଼ିଶାର ଅସ୍ମିତା, ଯେଉଁ ଅସ୍ମିତା ଆଜି କ୍ଷମତାର ବଳୟ ଭିତରେ ବନ୍ଦୀ। ଯିଏ ନେତା ସିଏ ନେତା ହେଇକି ନେତୃତ୍ୱ ନେଇକି ସଞ୍ଚାଳନ ମଧ୍ୟ କରିଲେ ନାହିଁ। ଆଜି ନିଷ୍ପତ୍ତି ଆଉ ଜଣେ ତାଙ୍କର କା ହିସାବରେ କାର୍ଯ୍ୟ କରୁଛନ୍ତି। ଏଠି ସେଠି ଆଉ ଦଳ କାହିଁ? ସେଠି ତ ବ୍ୟକ୍ତି ଜଣତନ୍ତ୍ର ହେଇଗଲା। ଏବଂ ଜଣତନ୍ତ୍ରରେ ମତ ପ୍ରକାଶ କରିବାର କୌଣସି ସୁଯୋଗ ବି ନାହିଁ। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ଅଲ୍ଟରନେଟିଭ୍ ଏସବୁ ବିଷୟରେ ପରିବର୍ତ୍ତନ ଆଣିବା ପାଇଁ। ଯେଉଁ ପରିବର୍ତ୍ତନ ଲୋକ ଚାହୁଁଛନ୍ତି, ସେମାନେ ତୃଷାର୍ତ ନୟନରେ ଭାରତୀୟ ଜନତା ପାର୍ଟିକୁ ହିଁ ଅନେଇଛନ୍ତି।
ସେହିପରି ବ୍ରହ୍ମପୁରରୁ ଦୁଇଥର ଲୋକସଭା ସାଂସଦ ଥିବା ସିଦ୍ଧାନ୍ତ ମହାପାତ୍ର ବି ଆଜି ବିଜେପିରେ ମିଶିଛନ୍ତି। ସିଦ୍ଧାନ୍ତ କହିଛନ୍ତି, ଆଗାମୀ ନିର୍ବାଚନ ପରେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ହେବ। ଉତ୍ତରପ୍ରଦେଶରେ ଯେପରି ବିକାଶର ଧାରା ଚାଲିଛି, ଏଠି ବି ସେଭଳି ଚାଲିବ। କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାକୁ ସେ ମାନିବେ। ଆଜିର ମିଶ୍ରଣ ପର୍ବରେ ଅନ୍ୟ ପ୍ରମୁଖ ଚେହେରା ଭାବେ ପଦ୍ମ ଧରିଛନ୍ତି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ଦମୟନ୍ତୀ କହିଛନ୍ତି, ଓଡ଼ିଶାର ଆଦିବାସୀ ମହିଳାଙ୍କ ବିକାଶକୁ ସେ ଅଧିକ ଧ୍ୟାନ ଦେବେ। ଏହି ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମ ଧରିବା ପରେ ତିନି ନେତା ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ।
ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଛନ୍ତି, ମୁଁ ଚାହିଁବି ଯେ ଯେଉଁଟା ସବୁବେଳେ ସେ କହୁଛନ୍ତି ଯେ ଡବଲ ଇଞ୍ଜିନ୍ର ସରକାର, ମୁଁ ଭାବୁଛି ଏଇଥର ଓଡ଼ିଶାରେ ସେ ଡବଲ ଇଞ୍ଜିନ୍ର ସରକାର ହେବ। ଏବଂ ତାର ସବୁଠୁ ବଡ଼ ଉଦାହରଣ ହେଉଛି ଉତ୍ତରପ୍ରଦେଶ। ସେ ଜାଗାରେ ଯେଉଁଭଳି ଭାବରେ ଥିଲା ଏବଂ ଯେଉଁ ପ୍ରକାରର ବିକାଶ ସେ ଜାଗାରେ ହେଇଛି, ମୁଁ ଚାହିଁବି ଯେ ସେଇଭଳି ଭାବରେ ଆମ ଓଡ଼ିଶାର ସେମିତି ବିକାଶ ହଉ।
ମୁଁ ଯେଉଁ ଆଜି କାମ କରିବା ପାଇଁ ସୁଯୋଗ ପାଇଛି, ସେଇଥିରେ ମୁଁ ଖୁବ୍ ମାନେ ଖୁସି ଅନୁଭବ ମୁଁ କରୁଛି। ମୋତେ ପାର୍ଟି ଯାହା କାମ ଦେବ, ମୁଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଓଡ଼ିଶାର କେମିତି ବିକାଶ ହେବ, ଓଡ଼ିଶାର ନାରୀମାନଙ୍କର, ଓଡ଼ିଶାର ଆଦିବାସୀ ନାରୀମାନଙ୍କର କେମିତି ବିକାଶ ହେବ, ସେସବୁ ଉପରେ ମୁଁ ଧ୍ୟାନ ଦେବି।
ବିଜେପିରେ ସାମିଲ ହୋଇଥିବା ଏ ତିନି ତୁଙ୍ଗ ବ୍ୟକ୍ତିତ୍ୱଙ୍କ ମଧ୍ୟରୁ କିଏ କେଉଁଠି ଭୋଟ ମଇଦାନକୁ ଓହ୍ଲାଇବେ, ତାକୁ ନେଇ ଚର୍ଚ୍ଚା ଆଲୋଚନା ବି ଆରମ୍ଭ ହୋଇଛି।
ବିଜେପି ଏଯାଏଁ କଟକ ଲୋକସଭା ପ୍ରାର୍ଥୀ ଘୋଷଣା କରିନଥିବାରୁ ଭର୍ତ୍ତୃହରି ସେଠୁ ଲଢ଼ିବା ଅନୁମାନ କରାଯାଉଛି। ସେହିପରି ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁର ବିଧାନସଭା ଆସନ ଓ ଦମୟନ୍ତୀ ବେଶ୍ରା ନିଜ ଜିଲ୍ଲା ମୟୂରଭଞ୍ଜର ରାଇରଙ୍ଗପୁର ଆସନରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଏମାନଙ୍କ ମିଶ୍ରଣ ଫଳରେ ରାଜ୍ୟ ବିଜେପିର ରାଜନୈତିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଶକ୍ତି ବୃଦ୍ଧି ହେବ ବୋଲି କହିଛନ୍ତି ରାଜନୀତି ସମୀକ୍ଷକ। ବିଜେଡି କିନ୍ତୁ କହିଛି, ଭର୍ତ୍ତୃହରି ଓ ସିଦ୍ଧାନ୍ତ ଏବେ ବିଗ୍ ଜିରୋ। ଯେଉଁମାନେ ନବୀନଙ୍କୁ ଛାଡ଼ି ଯାଇଛନ୍ତି ସେମାନଙ୍କୁ ଓଡ଼ିଶା ଭୋଟର ଜବାବ ଦେବେ।
ମୁରବୀ ଶ୍ରେଣୀର ଲୋକମାନେ ପ୍ରାୟତଃ ସମସ୍ତେ ପଳେଇ ବିଜୁ ଜନତା ଦଳରୁ ଚାଲିଗଲେଣି। ତ ଆଜି ଯେତେବେଳେ ଭର୍ତ୍ତୃହରି ମହତାବ ତାଙ୍କର ଭାଷଣ ରଖୁଥିଲେ, ଏକ୍ଜାକ୍ଟଲି ସେଇ କଥା କହୁଥିଲେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବିମୁଖତା ଆସୁଛି ଏଇଥିପାଇଁ ଯେ ଯୋଉ ଦଳ ଯୋଉ ଲକ୍ଷ୍ୟ ନେଇକି ତିଆରି ହେଇଥିଲା, କୌଣସି ନା କୌଣସି ସେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହେଇଛି। ଏଇ କଥା ସେ କହିବାକୁ ଚାହିଁଛନ୍ତି।
ଭାରତୀୟ ଜନତା ପାର୍ଟି ଯେଉଁମାନେ ଆଜି ତାଙ୍କୁ ଦଳରେ ସାମିଲ କରିଛନ୍ତି, ସେମାନେ ଅଳ୍ପ ଦିନରେ ଜାଣିଯିବେ। ଯଦି ସେମାନେ ତାଙ୍କୁ କୋଉଠି ଲଢ଼େଇବେ, ତାର ଫଳ ସେମାନେ ନିଜେ ଜାଣିଯିବେ ଯେ ସେମାନଙ୍କର କେପାସିଟି କ'ଣ ଅଛି। ସେମାନଙ୍କର କିଛି ନାହିଁ, ସେମାନେ ଦୁଇ ଜଣ ଯାକ ବିଗ୍ ଜିରୋ। ଯେ ନବୀନ ବାବୁଙ୍କୁ ଛାଡ଼ି ଯାଇଛନ୍ତି, ତାର ଫଳ ନିଶ୍ଚିତ ଭାବରେ ସେମାନେ ଭୋଗିବେ। ଓଡ଼ିଶାର ଜନସାଧାରଣ, ଓଡ଼ିଶାର ଭୋଟର୍ସ ତାର ଜବାବ ନିଶ୍ଚିତ ଭାବରେ ଦେବେ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପ୍ରଥମ ଦଫାରେ ଟିକେଟ୍ ପାଇଥିବା ବିଜେଡି ନେତାଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ତାଲିକାରେ ନାଁ ନଥିବା ନେତାଙ୍କର ନିଦ ହଜିଯାଇଛି। ଏଇଭଳି ସ୍ଥଳେ କିଏ ନବୀନ ନିବାସ ଆଗରେ ଶକ୍ତି ପ୍ରଦର୍ଶନ କରି ଟିକେଟ୍ ଲବି କରୁଛି ତ ଆଉ କିଏ ଟିକେଟ୍ ପାଇଁ ସୁପ୍ରିମୋଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ବି କରିଛନ୍ତି। ବିଜେଡିର ପ୍ରଥମ ତାଲିକାରେ 72 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ଅନ୍ୟପଟେ ଅଘୋଷିତ ସିଟ୍ ପାଇଁ ନେତାଙ୍କ ଛାତି ଧଡ଼ଧଡ଼। ଟିକେଟ୍ ରହିବ ନା ନାହିଁ ତାକୁ ନେଇ ଆଶା ଆଶଙ୍କା ଭିତରେ ନେତା ବିଧାୟକ। ଅବଶ୍ୟ 72 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 56 ଜଣଙ୍କୁ ଦଳ ରିପିଟ୍ କରିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ ନୂଆ ମୁହଁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବଡ଼ଚଣାର ବରିଷ୍ଠ ବିଧାୟକ ଅମର ଶତପଥୀଙ୍କୁ ଏଥର ଦଳ ଟିକଟ ଦେଉଛି ନା ନାହିଁ ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର। ସେହିପରି ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ ମଧ୍ୟ ନିଜ ଆସନକୁ ନେଇ ସନ୍ଦିହାନ। ଉଭୟ ଅମର ଏବଂ ଭାଗୀରଥୀ ଆଜି ନବୀନ ନିବାସକୁ ଯାଇ ସୁପ୍ରିମୋଙ୍କୁ ଭେଟିଛନ୍ତି। ସେପଟେ ଢେଙ୍କାନାଳର ସାଂସଦ ମହେଶ ସାହୁଙ୍କ ଲୋକସଭା ଟିକେଟ୍ କଟିବା ପରେ ଦଳ ତାଙ୍କୁ ବିଧାନସଭା ନିର୍ବାଚନରେ ଲଢ଼ିବାକୁ ସୁଯୋଗ ଦେଉଛି କି ନାହିଁ ତାକୁ ନେଇ ଏବେ ଢେଙ୍କାନାଳ ରାଜନୀତିରେ ଚର୍ଚ୍ଚା। ଏଣେ ଭୁବନେଶ୍ୱରର 3 ଆସନ ଏକାମ୍ର, ମଧ୍ୟ ଏବଂ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ତୀବ୍ର, ଯେଉଁଥିପାଇଁ ନିଜ ସିଟ୍କୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି 3 ବିଧାୟକ। ଅନ୍ୟପଟେ କଂଗ୍ରେସ ନେତା ବାପି ସର୍କଲଙ୍କ ପତ୍ନୀ ମନିଦୀପା ବିଜେଡିରେ ଯୋଗଦେବା ପରେ ପାରାଦୀପ ରାଜନୀତି ମଧ୍ୟ ସରଗରମ। ଗତକାଲି ଶଙ୍ଖ ଭବନରେ ବାପି ସର୍କଲ ନିଜ ସମର୍ଥକଙ୍କ ସହିତ ବୈଠକ କରିଛନ୍ତି। ପାରାଦୀପ ବିଧାୟକଙ୍କ ବିରୋଧରେ ମେଳି ମଧ୍ୟ ହୋଇଛି।
ଦଳ ଯାହା ନିଷ୍ପତ୍ତି କରିବ ଆମେ ସେଥିରେ କାର୍ଯ୍ୟକାରୀ କରିବୁ। ଯାହା ନିଷ୍ପତ୍ତି କରିବେ ଦଳ ଘୋଷଣା ହେଲା ପରେ ମୁଁ କହିବି। ଦଳ ଘୋଷଣା କଲା ପରେ କହିବି ମୋର।
ଆମେ ଦି ଥର ଏମଏଲଏ ହେଲୁଣି, ଆଉ କ'ଣ କଟିଯିବ, କ'ଣ ହେଇଯିବ, କିଛି ଅସୁବିଧା ନାହିଁ। କିଛି ନାହିଁ। ସୁପ୍ରିମୋ ଆମର ନବୀନ ବାବୁ ସୁପ୍ରିମୋ ଯାହାକୁ ଡିସାଇଡ୍ କରିବେ, ଆମେ ତାପରେ ତା ପାଇଁ ଲଢ଼ିବୁ ଏବଂ ମାନିବୁ ମଧ୍ୟ ତାଙ୍କ କଥା।
ଏପଟେ ନବୀନ ନିବାସରେ ଟିକେଟ୍ ପାଇଥିବା ନେତାଙ୍କ ଗହଳି। ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ପାଇଁ ପହଞ୍ଚିଥିଲେ ନେତା। ଅନ୍ୟପଟେ ଟିକେଟ୍ ଆଶାରେ ଥିବା ପ୍ରିୟଦର୍ଶୀ ମିଶ୍ର, ଆକାଶ ଦାସ ନାୟକ ଏବଂ ଚିନ୍ମୟ ସାହୁଙ୍କୁ ମଧ୍ୟ ଆଜି ନବୀନ ନିବାସ ଡାକରା ହୋଇଥିଲା। କେହି କିଛି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଟିକେଟ୍ ପାଇଁ ଲବିକୁ ଏହି 3 ଆଶାୟୀ ଜୋରଦାର କରିଛନ୍ତି। ଗୋଟିଏ ପଟେ ଲବି ଆଉ ଅନ୍ୟପଟେ ଶକ୍ତି ପ୍ରଦର୍ଶନ। କଂଗ୍ରେସ ନେତା ଜୟରାମ ପାଙ୍ଗିଙ୍କ ପୁଅ ଅଶୋକ ପାଙ୍ଗି ଆଜି ନିଜ ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପାଇଁ ଅଶୋକ ଦଳପତିଙ୍କ ପାଖରେ ଲବି କରିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତ ଯେ ବିଦ୍ରୋହକୁ ଦମନ କରିବାକୁ ଦଳ ଅଧିକ ପ୍ରାର୍ଥୀଙ୍କୁ ରିପିଟ୍ କରିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ଟିକେଟ୍ କଟିବାର ଯଥେଷ୍ଟ ଆଶଙ୍କା ରହିଛି।
ମୋ ବାପା ହେଲେ ଜୟରାମ ପାଙ୍ଗି, ଯିଏକି ବିଜେଡ଼ି ଛାଡ଼ିକି ଅନ୍ୟ ଦଳକୁ ସେ ଚାଲି ଯାଇଥିଲେ, କିନ୍ତୁ ମୁଁ ଅନ୍ୟ ଦଳକୁ ନ ଯାଇ ବିଜୁ ଜନତା ଦଳରେ ଆଜି ପର୍ଯ୍ୟନ୍ତ ରହିଛି। ତେଣୁକରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମୋର ମଧ୍ୟ ଆଶା ଅଛି ଯେ ମୁଁ ସେଠାର ପ୍ରାର୍ଥୀ ହେବି ବୋଲି।
ବିଦ୍ରୋହୀ ନେଇକି ଦଳ ଭିତରେ ଗୋଟେ କିଛି ମାତ୍ରାରେ ଭୟ ଯେ ଅଛି ସେଇଟା ଜଣାପଡ଼ୁଛି। ଯେଉଁମାନେ କୌଣସି କାରଣରୁ ବଦନାମ ହେଇଛନ୍ତି ତାଙ୍କୁ ବଦଳାଇବା ଦରକାର ପଡ଼ୁଛି, ବା ଯେଉଁମାନଙ୍କ ବିରୁଦ୍ଧରେ ନେଗେଟିଭ୍ ରିପୋର୍ଟ ଅଛି ତାଙ୍କୁ ମଧ୍ୟ ବଦଳାଇବାକୁ। କିନ୍ତୁ ଯାହାକୁ ବଦଳାଇବେ ଆଶାୟୀ ବହୁତ, କିଛି ଲୋକ ବିଦ୍ରୋହୀ ହେବେ। ଦଳର ସଂଗଠନ ଅଛି ଏବଂ ପ୍ରାର୍ଥୀ ଯେତେବେଳେ ଚୂଡ଼ାନ୍ତ ହେଇ ବାହାରିଯିବ, ବିଦ୍ରୋହ ରୂପରେଖ କ'ଣ ନେଉଛି ସେଇଟା ସ୍ପଷ୍ଟ ହେଇଯିବ।
ଏବେ ଅପେକ୍ଷା ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା କେବେ ପ୍ରକାଶ କରୁଛି ଏବଂ କେତେ ଜଣଙ୍କର ଟିକେଟ୍ କଟୁଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରଶ୍ମିରଞ୍ଜନ ଦାସ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେଡି ଛାଡ଼ିଛନ୍ତି ଡମ୍ବରୁ ସୀସା। ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମ୍ବରୁ ସୀସା ବିଜେଡି ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। 2014ରୁ 2019 ମସିହା ଯାଏଁ ବିଧାୟକ ଥିଲେ ଡମ୍ବରୁ ସୀସା। ତେବେ ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ସେ ଅସନ୍ତୋଷ ଜାହିର କରିଛନ୍ତି। ଲେଖିଛନ୍ତି, 16 ବର୍ଷ ହେଲା ବିଜେଡିରେ ଥିଲି, ଏବେ ଆଗକୁ ବଢ଼ିବାର ସମୟ। ଲୋକଙ୍କ ସେବା ମୋର ମୁଖ୍ୟ ଲକ୍ଷ୍ୟ ଥିଲେ ମଧ୍ୟ ଏହି ଦଳ ଭିତରେ ତାହା ଆଉ ସମ୍ଭବ ହେଉନଥିଲା। ତେବେ ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଯାହା ଆଶା କରୁଥିଲୁ ସେ ନୀତି ଆଦର୍ଶରୁ ବହୁତ ଦୂରରେ ଦଳ ରହିଛି, ଯାହା ଆମକୁ ଆମର ସ୍ୱାଭିମାନ ପ୍ରତି ସେଟା ବ୍ୟାଘାତ ହେଉଛି ବା ଆଘାତ ହେଉଛି। ତେଣୁ ଆଜି ମୁଁ ଚିନ୍ତା କଲି ଯେ ଏଇ ଦଳ ଯେହେତୁ ତାର ନୀତି ଆଦର୍ଶରୁ ବହୁତ ଦୂରେଇ ଯାଇଛି, ତେଣୁ ମୁଁ ଆଜି ବିଜୁ ଜନତା ଦଳର ସମସ୍ତ ପଦପଦବୀ ତଥା ପ୍ରାଥମିକ ସଦସ୍ୟତାରେ ଇସ୍ତଫା ଦେଲି।
କଂଗ୍ରେସ ଛାଡ଼ିଛନ୍ତି ବରିଷ୍ଠ ନେତା ସୁରେନ୍ଦ୍ର ସିଂ ଭୋଇ। ଆଜି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜ ଇସ୍ତଫା ପତ୍ର ସେ ପଠାଇ ଦେଇଛନ୍ତି। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦ ଏବଂ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ତେବେ ଇସ୍ତଫାର କାରଣ ଲେଖିନଥିବା ବେଳେ ଗତ 38 ବର୍ଷ ଧରି କଂଗ୍ରେସରେ କାମ କରିଥିବାରୁ ଏନେଇ ଦଳକୁ ଧନ୍ୟବାଦ ଜଣାଇଛନ୍ତି। ମିଳିଥିବା ସୂଚନା ମୁତାବକ ସୁରେନ୍ଦ୍ର ଆସନ୍ତାକାଲି ବିଜେଡିରେ ମିଶିପାରନ୍ତି। ମୟୂରଭଞ୍ଜ ଆସନରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି ଅଞ୍ଜନୀ ସୋରେନ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଝିଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭଉଣୀ ଅଞ୍ଜନୀ ଏବେ ଜେଏମ୍ଏମ୍ ଓଡ଼ିଶା ରାଜ୍ୟ ସଭାପତି ଅଛନ୍ତି। ମୟୂରଭଞ୍ଜରୁ ଜେଏମ୍ଏମ୍ ଲୋକସଭା ପ୍ରାର୍ଥୀ ଭାବେ ତାଙ୍କ ନାଁ ଏକ ପ୍ରକାର ଚୂଡ଼ାନ୍ତ କରିସାରିଥିବା ଦଳୀୟ ମୁଖପାତ୍ର ସୂଚନା ଦେଇଛନ୍ତି। ଆଜି ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଚମ୍ପେଇ ସୋରେନଙ୍କ ବାସଭବନରେ ଓଡ଼ିଶା ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ଲୋକସଭା ସହିତ 7ଟି ବିଧାନସଭା ପ୍ରାର୍ଥୀ ଏବଂ ସୁନ୍ଦରଗଡ଼ରେ 3 ବିଧାନସଭା ପ୍ରାର୍ଥୀ ଦେବାକୁ ଦଳ ନିଷ୍ପତ୍ତି ନେଇଛି। ତେବେ କଂଗ୍ରେସ ସହିତ ଦଳର ମେଣ୍ଟ ଚର୍ଚ୍ଚା ଭିତରେ ଏନେଇ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ଦଳ କହିଛି। 2019ରେ ମଧ୍ୟ ମୟୂରଭଞ୍ଜ ଆସନରେ ଲୋକସଭା ପ୍ରାର୍ଥୀ ହୋଇଥିଲେ ଅଞ୍ଜନୀ ସୋରେନ।
ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବେସିକାଲି ପ୍ରାଧାନ୍ୟ ଦିଆଗଲା ଏବଂ ମୟୂରଭଞ୍ଜର ଲୋକସଭା ପ୍ରାର୍ଥୀ ପାଇଁ ଅଞ୍ଜନୀ ସୋରେନଙ୍କୁ ସ୍ୱୀକୃତି ଦିଆଗଲା ଯେ ସିଏ ମୟୂରଭଞ୍ଜରୁ ଲଢିବେ। ସେ ସବୁ ଯାଜପୁର ଏମିତି ବହୁତ ଅଞ୍ଚଳରୁ ବି ଆସିଥିଲେ, କେନ୍ଦୁଝରରୁ ବି ଆସିଥିଲେ, କିନ୍ତୁ ସେ ସବୁ ଅଞ୍ଚଳରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କିଛି ସ୍ଥିର ହେଇନାହିଁ। ତେଣୁ ତାକୁ ଆମେ ତର୍ଜମା କରିବା ପାଇଁ ରଖାଯାଇଛି। ବିଧିବଦ୍ଧ ଭାବେ ଯୋଉ ପାର୍ଟି ଯୋଉ ଘୋଷଣା କରେ, ସେ ଘୋଷଣାଟା ଆମକୁ ଟିକେ ସମୟ ଲାଗେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।